ପ୍ରିୟର ବନ୍ଧୁ ଓ ବାନ୍ଧବମାନେ, ଆପଣମାନେ ତ ବଲିଉଡ଼ର ହିରୋଇନମାନଙ୍କର ରିଲ୍ସ ନିଶ୍ଚିନ୍ତ ଦେଖିଥିବେ। ସେଇ ରିଲ୍ସକୁ ଦେଖିଲା ପରେ ଆପଣମାନଙ୍କୁ କ'ଣ ଲାଗେ? ହଁ, ଇଏ ଗୋଟେ ବଲିଉଡ଼ର ମାନେ ସେଲିବ୍ରିଟି ଏଣ୍ଟରପ୍ରିନର, ରିଲ୍ କରେ, ଇଏ କରେ, ସିଏ କରେ। କିନ୍ତୁ ତାକୁ ଯେତେବେଳେ ଆମ ଓଡ଼ିଆ କ୍ରିଏଟର ମାନେ କପି କଲେ, ତାହେଲେ ସେତେବେଳେ ଅବସ୍ଥାଟା କ'ଣ ହେଲା ଆପଣମାନେ ନିଜେ ଦେଖିପାରୁଛନ୍ତି। ମାନେ ଓଡ଼ିଆ କ୍ରିଏଟର ମାନେ ଆମେ ତାକୁ କପି କଲେ ଯେ ଆମର ପୁରା ତାକୁ କପି କରି ଛାଇଁ ଦେଇଗଲେ ଟୋଟାଲି। ଆଉ ଏମିତି କପି, ଏମିତି କପି, ଆଉ ମାନେ ମୋ ପାଖରେ କହିବାକୁ ଶବ୍ଦ ନାହିଁ କି ହୁଁ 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 ଆପଣ ବୁଝିପାରିଥିବେ ଠିକ୍।
समझ रहे हो? समझ रहे हो आप? समझ रहे हो?
ଯାହା ବୁଝିନାହାନ୍ତି କମେଣ୍ଟ ବକ୍ସରେ ପଚାରନ୍ତୁ, ମୁଁ ଉତ୍ତରରେ ରିପ୍ଲାଏ ଦେଇଦେବି। ମାନେ ସେମାନଙ୍କ ଭିଡ଼ିଓରେ ଟୋଟାଲି ମିଲିୟନ ଭ୍ୟୁ ଯିବ, ତମେ କ'ଣ ସେମିତି ଏମିତି ସେମିତି କରିଦେଲେ ତମ ଭିଡ଼ିଓରେ ମିଲିୟନ ଭ୍ୟୁ ପଳେଇବ? ତ ସେଥିପାଇଁ କି ଆପଣମାନଙ୍କୁ କପି କୁହାହେଉଛି। ଆଉ ତ ଯେତେ ଯାହା ହଉ, ଅନେକ କଷ୍ଟ କରି ସେମାନେ ସଫଳ ହେଇଛନ୍ତି କିଛି ମାତ୍ରାରେ, ସବୁ ମାତ୍ରାରେ ନୁହଁ, କିଛି ମାତ୍ରାରେ ସଫଳ ହେଇଛନ୍ତି। ଆଉ ତା ଭିତରୁ କିଛି ଜଣ ହିଁ ସଫଳ ହେଇଛନ୍ତି। ସେଇ ଯେଉଁ ସଫଳ ହେଲେ, ମାନେ ନର୍ମାଲ ରିଲ୍ସ କଲେ ଭାଇରାଲ ହେବନି। ଏମିତି ମୁଁ ଯେଉଁ ଆପଣମାନେ ଯେଉଁ ଦେଖିପାରୁଥିବେ, ଏମିତି ସେ ଗୋଟେ ଲୁଗାପଟା ଉଡ଼େ ଟୋଟାଲି, ଏମିତି ପୁରା ନାଚ ଦେଖେଇ ଏମିତି ରିଲ୍ସ କଲେ ହିଁ ତାଙ୍କର ଭାଇରାଲ ହେବ। ନର୍ମାଲ ରିଲ୍ସ କଲେ କେହି ଦେଖିବ କହିଲେ? ମୁଁ ଏବେ ନର୍ମାଲ ରିଲ୍ କରିବି, ଆପଣମାନେ ଭଲ ଲାଗିବ ଦେଖିବାକୁ?
बात तो सही है।
ତ ସେ ସେମିତି କଲେ, ଆଉ ତାପରେ ଲୋକମାନେ ତାଙ୍କୁ ଦେଖିଲେ, ପସନ୍ଦ କଲେ। ଆଉ କ'ଣ? ଆଉ ମୁଁ ଏବେ ଯେଉଁ ଭିଡ଼ିଓ କରୁଛି, ଆପଣମାନେ ମୋ ଭିଡ଼ିଓକୁ ଆସି ଦେଖିବେ କ'ଣ ପାଇଁ କହୁନାହାନ୍ତି? ସେମାନେ ଆପଣମାନେ ଯିବେ ତାଙ୍କ ଭିଡ଼ିଓକୁ ଦେଖିବେ। ସତ କଥା ଏଇଟା। ଆଉ ମନର ମଇନାଙ୍କୁ ଦେଖିଲେ ଦିଦିଙ୍କର ଚେନା ପୁରା ଉଡ଼ିଯାଉଛି। ମାନେ ମନର ମଇନାକୁ ଯେତେବେଳେ ଦିଦି ଦେଖୁଛନ୍ତି, ତାଙ୍କ ଚେନ୍ ହିଁ ରହୁନି, ମାନେ ତାଙ୍କ ଶାନ୍ତି ନିଦ ସବୁ ହଜିଯାଉଛି। ମାନେ ମନର ମଇନାର ପାୱାର ଦେଖୁଛନ୍ତି ତ କେତେ? ମାନେ ଏତେ ପାୱାର ମନର ମଇନା ପାଖରେ, ସେ ଦିଦିଙ୍କର ପୁରା ଚେନ୍ ହଜେଇ ଦଉଛି। ମନର ମଇନା ତତେ ନୁରି ଦେଲା ଚେନା, ତୁ ରସି ଦେଲୁ, ଖସି ଦେଲୁ, ଫସି ଗଲୁ।
यहाँ पे क्या हो रहा है भाई? यहाँ पे क्या हो रहा भाई? ये कहाँ फंस गया भाई मैं?
ଗୀତ ଓହୋ, ପୁରା ବଲିଉଡ ସଙ୍ଗକୁ କାଟିବ ଏ ଗୀତ। ଆମ ଇନଷ୍ଟାଗ୍ରାମରେ କିଛି ଭାଇରାଲ ହଉ ବା ଭାଇରାଲ ନ ହଉ, ମାନେ ଆମ ଦିଦିମାନେ ଯେଉଁ ଏବେ ରିଲ୍ସ କରୁଛନ୍ତି, ପୁରା ଏମିତି ଏମିତି ବୋଳି ବାଳି ହେଇକି ଯେଉଁ ରିଲ୍ସ କରୁଛନ୍ତି, ଏମିତି ଆସିକି ଗୋଟେ ରିଲ୍ସ କରିଦେବେ, ସାଙ୍ଗେ ସାଙ୍ଗେ 2 million, 3 million, 4 million, 20 million, ତାଠୁ ବି ଅଧିକ ଛୁଇଁ ପାରିବ। କାହିଁକିନା ଆମେ ଯେଉଁ ଭିଡ଼ିଓ ବନାଉଛୁ, ଆମ ପାଖରେ କ'ଣ କିଛି ନାହିଁ, ଜଷ୍ଟ ନର୍ମାଲ। ସେ ପୁରା ଏମିତି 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 ହେଇକି ସାଲୁରୁ ବାଲୁରୁ ବାଲୁରୁ ସାଲୁରୁ ହେଇଯିବେ। ଟୋଟାଲ ତାଙ୍କର ଭିଡ଼ିଓ ରାତିରେ ପକେଇଲେ ସକାଳୁ ଭାଇରାଲ 103K।
खत्म, bye bye, tata, good bye, गया।
ଲକ୍ଷେ 3 ମିଲିୟନ ଟୋଟାଲ ସଇଲା। ଆଉ ପଇସା ତ ପଇସା ଟୋଟାଲ। ତାପରେ ତ ପୁରା ପ୍ରାଇମ୍ କରିଦେବେ ତାକୁ, ସେ ଲୋକ ଜଏନ୍ କରିକି ଦେଖିବେ। ଆଉ ଆମର କାହିଁ? ଆଚ୍ଛା ଦିଦି, ତମେ ଯୋଉ ନାଚୁଛ ଟିକେ ବାଗେଇକି ନାଚ। ଏ ଲୁଗାପଟା ସବୁ ଉଡେଇ ସାଇଲଣି ନାଚିକି। ଏ ଏମିତି କଣ ନାଚୁଛ? ଏ ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯୁଗ, ତେମେ ନାଚିକି ପୁରା ଲୁଗାପଟା ଉଡେଇ ଟୋଟାଲି ଏମିତି ଶାଢ଼ୀ ଟେକିକି ଟୋଟାଲି ଭିଡ଼ିଓ ବନଉଛ, ଏଗୁଡ଼ା ସବୁ ଭଲ ଲାଗୁଛି?
ऐसा मत करो मेरी जान, लाइफ में कुछ अच्छा करो।
ମତେ କହିଲ ଗୋଟେ କଥା, ନାଚ ଗୋଟେ ଶିଷ୍ଟାଚାର ଭିତରେ ନାଚ ତ, ତଥାପି ନାଚିବ ବୋଲି ଏମିତି ସବୁ ଉଡେଇ ପକେଇବ ଟୋଟାଲି ଲୁଗାପଟା। ଆଉ ଏ ଗୋଟେ କଥା ଭଲ ଲାଗୁନି। ଏଗୁଡ଼ା ଦେଖିବାକୁ ଆଖିକୁ ଭଲ ଲାଗୁଛି ନା ତମକୁ କରିବାକୁ ଭଲ ଲାଗୁଛି?
अभी मैं गाली नहीं दे सकता।
नहीं, गाली नहीं देना।
ମୁଁ ଗୋଟେ ଆସିକି କହିବି, ଏଗୁଡ଼ା ଭଲ ଲାଗିବ କହିଲ ତମେ ନିଜେ? ଆଚ୍ଛା, ତ ମଝିରେ ଆମ ଦିଦିମାନଙ୍କ ନାଚ ଏମିତି ଭାଇରାଲ ହେଲା, ଏମିତି ଭାଇରାଲ ହେଲା, ମୁଁ ଲାଷ୍ଟକୁ କହିଲି ମୁଁ ସେମିତି ହେଇକି ନାଚିବି। ଇଏ ଭିଡ଼ିଓ ପକେଇଲା ବେଳକୁ ତ କିଛି ଯାଉନି, ସେମିତି ଭିଡ଼ିଓ ପକେଇବି, ଟୋଟାଲି ଭିଡ଼ିଓ ରାତାରାତି ଭାଇରାଲ ହେଇଯିବ। ଆଉ ପଇସାକୁ ପଇସା ମିଳିଲା, ଆଉ ପଇସା है तो बड़ी बड़ी बातें, बड़ी बड़ी रातें, ସରି। ମାନେ ମୁଁ ସେଇଆ ଭାବିଲି ଲାଷ୍ଟକୁ। ଆଉ ମୋ ପାଖରେ ଅପସନ୍ ବି କିଛି ନଥିଲା। ମୁଁ କହିଲି ଲାଷ୍ଟକୁ ଯଦି ଏମିତି ଜିନିଷ ନ କରିପାରିବି, ଏମିତି ଭିଡ଼ିଓ ବନେଇଲା ବେଳକୁ ମୋତେ ତ କେହି ଦେଖୁନାହାନ୍ତି, ସେମିତି ଦିଦିଙ୍କ ଭଳିଆ ମନର ମଇନାକୁ ଚେନାକୁ ଉଡ଼େଇଥିବି, ଟୋଟାଲି ଲୋକ ଦେଖିବେ। ଆଉ କ'ଣ? ଆଉ ଯାହା ଯେମିତି ତ ହେଲେ ପଇସା ରୋଜଗାର କରିବା କଥା।
कौन है ये लोग?
कहां से आते हैं ये?
ଆଚ୍ଛା, ତ ଏଇ ଦିଦିମାନେ ଯେଉଁ ସବୁ ଏବେ ନାଚୁଛନ୍ତି, ୟାଙ୍କୁ ଏବେ ଭଲ ପଇସା ମିଳୁଛି, ଭଲ ଭ୍ୟୁ ଯାଉଛି, ନାଚିବାକୁ ମଜା ଲାଗୁଛି, ନୂଆ ନୂଆ ପୁରା ଲୁଗାପଟା ଉଡ଼େଇ ନାଚୁଛନ୍ତି। ଠିକ୍ ଅଛି, ନାଚ, ତମର କିଛି ନାହିଁ। ଏଇ 2-4 ଦିନ ଭିତରେ ଯଦି ଗୋଟେ କଣ୍ଟ୍ରୋଭର୍ସି ହେଇଯିବ, ସାଙ୍ଗେ ସାଙ୍ଗେ ଏଇ ଦିଦି ନିଜେ ବାହାରି କହିବେ, ଏମିତି ନାଚ, ଏସବୁ ଅଶ୍ଳୀଳତା, ଖରାପ, ଏସବୁ ସ୍ୱାସ୍ଥ୍ୟ ପକ୍ଷେ, ଆମ ସମାଜ ପକ୍ଷେ ଅହିତକାରକ, ଏସବୁ ଜମା କରିବା କଥା ନୁହଁ।
मस्त जोक मारा रे।
ଆମେ ତ ଏସବୁ ଛୁଉଁନାହୁଁ। ଭିଡ଼ିଓ ଡିଲିଟ୍, ସାଙ୍ଗେ ସାଙ୍ଗେ ପୋଷ୍ଟ ଡିଲିଟ୍। ପୁରା ଭଦ୍ର, ମାନେ ଟୋଟାଲି ମାନେ ଭିତରୁ ପୁରା ତାଙ୍କର ସବୁ ଭଦ୍ର ବାଣୀ ଉଦ୍ଗାଳିବେ ସବୁ, ମାନେ କିଛି ଖରାପ ଯେମିତି ଜୀବନରେ ସେମାନେ କରିନାହାନ୍ତି। ନା, ଏଇଟା ସତ କଥା, ଆପଣ ନିଜେ ଦେଖୁନାହାନ୍ତି। ଆଚ୍ଛା, ତ ମୋ ଅଡ଼ିଏନ୍ସ ମାନଙ୍କୁ ଏସବୁ ଜମା ପସନ୍ଦ ନୁହଁ। ମୋ ଅଡ଼ିଏନ୍ସ ମାନେ ହେଲେ, ମାନେ ମୁଁ ଏମିତି ସିଧା ଠିଆ ହେବି, ଏମିତି ଟିକେ ହାତ ଫାତ ହଲେଇବି, ଗୋଟେ ମାଇକ୍ ଧରା ହେଇଥିବ, ଏମିତି କହିଲେ ମୋ ଅଡ଼ିଏନ୍ସ ମାନେ ମୋତେ ଦେଖିବେ। ଆଉ ମୁଁ ଯଦି କାଲି ସକାଳେ ଏମିତି ଦିଦିଙ୍କ ଭଳିଆ ମନର ମଇନା ଉଡ଼େଇ ଗଲା ଚେନା ଏମିତି କରିବି, ଆଉ ମୋତେ କିଏ ଦେଖିବ କହିଲା? ମାନେ ମୋ ଶରୀରକୁ ସେ ମନର ମଇନା ମାନିବ? ଇଏ ଗୋଟେ କଥା ନାଇଁ? ଆପଣ ମୋତେ ନିଜେ କହିଲେ, କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଯଦି କରିବି ମନର ମଇନା, ଏଇଟା ମୋତେ ଶୋଭା ଦବ ଗୋଟେ? ମାନେ ମୁଁ ଗୋଟେ ମାନେ ଡେଭଲପମେଣ୍ଟ କରିପାରିବି, ମାନେ ସମାଜରେ ମୁଁ ଆଗେଇ ପାରିବି? ଆପଣ ନିଜେ କୁହନ୍ତୁ।
बात तो सही है।
2,000 years later.
ଛାଡ଼, ସେ ମନର ମଇନା ଦିଦି ଯାହା ହେଲେ ହେଲେ, ସିଏ ଦିଦିଙ୍କୁ ଛାଡ଼। ଇଏ ଦିଦି ତ ଆପଣ ଦେଖୁଛନ୍ତି, ପୁରା ଏମିତି କରି, ଏମିତି ଶାଢ଼ୀ କରି, ଏମିତି ପୁରା ଶାଢ଼ୀକୁ କେତେବେଳେ ଉପରୁ ତଳକୁ, ଆକାଶ ପାତାଳ କୁଆଡ଼େ ଅନଉଛନ୍ତି, ମୁଁ ନିଜେ ବି ବୁଝିପାରୁନି। ପୁରା ଏମିତି ଲୁଗା ଉଠି ଯାଉଛି, ଏମିତି ହେଇଯାଉଛି। ଏମିତି ଯୋଉ ରିଲ୍ସ ବନଉଛନ୍ତି, ଆର ମାନେଟା କ'ଣ? ମାନେ ଏମିତି ରିଲ୍ସ ବନେଇଲେ ପୁରା ଭାଇରାଲ ହେଇଯିବ। ଆମେ ଯୋଉ କଷ୍ଟ କରି ଭିଡ଼ିଓ ବନେଇ, ଏଡ଼ିଟିଂ କରିକି, 5-6 ଦିନ ଲାଗିକି ପୁରା କାମ କରି ପଠଉଛୁ, ଆମର ତାହେଲେ ତ କିଛି ମୂଲ୍ୟ ନାହିଁ। ତମେ ଏମିତି କରିକି ଭାଇରାଲ ହେଇଯିବ, ଆମେ ତ ସବୁ ଭକୁଆ ବଇଛୁ ଏଠି, ଆମ ଭିଡ଼ିଓ କାହିଁକି ଦେଖିବାକୁ ଯିବ? ସତ କି ମିଛ ଆପଣ ମୋତେ ନିଜେ କୁହନ୍ତୁ। ମୁଁ ଏଠି ଆପଣଙ୍କ ସତ କହୁଛି, ମିଛ କହୁଛି? ସେମାନେ ସେମିତି ଭିଡ଼ିଓ ବନେଇଲେ, ତାଙ୍କ ଭିଡ଼ିଓ ଭାଇରାଲ ହେଲା। ଆମେ ଯେଉଁ ଏଠି କଷ୍ଟ କରିକି ଏଠି ଭିଡ଼ିଓ ବନଉଛୁ, ମୋ ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖିପାରୁଥିବେ, ଏ ଭିଡ଼ିଓକୁ କିଏ ଦେଖିବ? ଯଦି ସେ ଭିଡ଼ିଓ ଲୋକମାନଙ୍କ ପାଖରେ ଆସିଲା, ଏ ଭିଡ଼ିଓ କିଏ ଦେଖିବ କି? ସତ କଥା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।
खत्म, bye bye, tata, good bye, गया।
ଛାଡ଼ନ୍ତୁ ସାଙ୍ଗମାନେ, ବେଳା ତ ମୋର ଖରାପ ପଡ଼ୁଛି, ଆଉ ମୁଁ ଆଉ କ'ଣ କହିବି? ସବସ୍କ୍ରାଇବର ତ ବଢ଼ିବାକୁ ନାହିଁ, 119। ସର୍ଟ ଭିଡ଼ିଓଟେ ପକେଇଲି, ଏଇ ଯେଉଁ ଭିଡ଼ିଓ ବନଉଛି ତାକୁ କହିଲି ଆଗତରିଆ ଗୋଟେ ପକାଏ, କାଳେ ଲୋକ ଟିକେ ସର୍ଟସ୍ ଦେଖିକି ଭିଡ଼ିଓକୁ ଆସିବେ। ସେ ସର୍ଟସ୍ ଭିଡ଼ିଓରେ 30-50 ଭ୍ୟୁ ରହୁଛି। ଆଉ କ'ଣ କରିବେ? ଆପଣମାନେ ଯଦି ଛୋଟ କ୍ରିଏଟରକୁ ସପୋର୍ଟ ନ କରିବେ, ଆମ ଓଡ଼ିଶାବାସୀଙ୍କ ପାୱାରଟା ଦେଖାନ୍ତୁ, ମାନେ ଆମ ଓଡ଼ିଶାର ପାୱାର ଦେଖାନ୍ତୁ। ଆପଣ ଯଦି ସପୋର୍ଟ କରିବେ, ତାହେଲେ ମାନେ ଗୋଟେ କ୍ରିଏଟର କେତେ ଡେଭଲପ୍ କରିପାରିବ, ସେଇଟା ଆପଣ ଦେଖେଇ ପାରିବେ।
ये मुंह से सुपारी निकाल के बात कर रहे बाबा।
ନିଶ୍ଚିନ୍ତ ସେଇଟା ଦେଖାନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ସମସ୍ତେ, ମୁଁ ବି ମୋ ନିଜେ ବି ସବୁ ଓଡ଼ିଆ କ୍ରିଏଟରମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛି। ସମସ୍ତେ ଡେଭଲପ୍ କରନ୍ତୁ, କେହି ବି ସମସ୍ତେ ମିଶିକି ଡେଭଲପ୍ କରିବା। ଆମେ କାହାର ବି ଖରାପ ଚିନ୍ତାଧାରା କେବେ କରିବାନି।
नहीं।
ତ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ନିଶ୍ଚିନ୍ତ ପଠାଇବେ। ଆଉ ଜମା ବି ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଥିବେ।
और वो जो लाल वाला बटन है, उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।
ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏ ରହୁଛି। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ନୂଆ ଭିଡ଼ିଓରେ ନିଶ୍ଚିତ ଦେଖା ହେବା। Till then, bye bye.